କୁଣ୍ଡାଇବା ବେଳେ ମେଞ୍ଚାଏ ଲେଖାଏଁ ଚୁଟି ଝଡ଼ୁଛି କି? ଜାଣନ୍ତୁ ଦିନକୁ କେତେ ଚୁଟି ଝଡ଼ିବା ନର୍ମାଲ କଥା। ସମସ୍ତେ ଚାହାନ୍ତି ସେମାନଙ୍କ ଚୁଟି ଲମ୍ବା, ମୋଟା ଓ ଗହଳିଆ ହେଉ। କିନ୍ତୁ ବର୍ତ୍ତମାନର ଭୁଲ ଲାଇଫଷ୍ଟାଇଲ, ଖାଦ୍ୟପେୟ, ଚିନ୍ତା ଓ ଶରୀରରେ ପୋଷକ ତତ୍ତ୍ୱର ଅଭାବ ଯୋଗୁଁ କେଶ ଝଡ଼ିବା ସମସ୍ୟା ପ୍ରାୟ ସମସ୍ତଙ୍କଠାରେ ଦେଖାଦେଉଛି। ବେଳେବେଳେ ମୁଣ୍ଡ କୁଣ୍ଡାଇବା ବେଳେ ପାନିଆଠୁ ଆରମ୍ଭ କରି ଡ୍ରେସ୍, ଚଟାଣ, ଖଟ ସବୁ ଆଡ଼େ ଚୁଟି ବିଛାଡ଼ି ହୋଇ ପଡ଼ିଥାଏ। ଏହା ଦେଖିଲେ ଆମେ ଭାବୁ ଯେ କେଶ ଝଡ଼ିବା ସମସ୍ୟା ବଢ଼ିଗଲାଣି ଓ ବିଭିନ୍ନ ବ୍ୟୁଟି କେୟାର ପ୍ରଡକ୍ଟ ବ୍ୟବହାର କରିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଦିନକୁ କେତୋଟି କେଶ ଝଡ଼ିବା ସ୍ୱାଭାବିକ? ତେବେ ଆଜି ଆସନ୍ତୁ ଜାଣିବା ଦିନକୁ କେତେ ଚୁଟି ଝଡ଼ିବା ସାଧାରଣ କଥା। ହେୟାର ଏକ୍ସପର୍ଟଙ୍କ ମୁତାବିକ ଦିନକୁ 50ରୁ 100ଟି କେଶ ଝଡ଼ିବା ନର୍ମାଲ। ସାଧାରଣତଃ ଆମେ ଯେତେବେଳେ ଚୁଟି ସାମ୍ପୋ କରୁ, ସେତେବେଳେ ସ୍କାଲ୍ପ ବା ତାଳୁ ଦୁର୍ବଳ ହୋଇଯାଏ। ଏହା ବ୍ୟତୀତ ପିରିୟଡ୍ସ ଓ ଗର୍ଭାବସ୍ଥା ମଧ୍ୟରେ ପ୍ରବଳ ଚୁଟି ଝଡ଼େ। କିନ୍ତୁ ଯଦି ପ୍ରତିଦିନ 100ରୁ ଅଧିକ ଚୁଟି ଝଡ଼ୁଛି, ତେବେ ଡାକ୍ତରଙ୍କୁ ନିଶ୍ଚୟ ପରାମର୍ଶ କରନ୍ତୁ। କେଶମୂଳକୁ ମଜବୁତ କରିବା ପାଇଁ ସପ୍ତାହରେ ଥରେ ଦୁଇଥର ନିଶ୍ଚୟ ତେଲ ମାଲିସ କରନ୍ତୁ। ତେଲ ଲଗାଇବା ଦ୍ୱାରା ତାଳୁ ମଜବୁତ ହୋଇଥାଏ। ଏଥିସହ କେଶ ମଧ୍ୟ କଳା ଓ ଘନ ହୋଇଥାଏ। ଏଥିପାଇଁ ରାତିରେ ଶୋଇବା ପୂର୍ବରୁ ନଡ଼ିଆ ତେଲ କିମ୍ବା ସୋରିଷ ତେଲ ଅଳ୍ପ ପରିମାଣରେ ନେଇ ଉଷୁମ କରନ୍ତୁ। ଏହାକୁ କେଶମୂଳରେ ହାଲକା ଭାବେ ମସାଜ କରନ୍ତୁ। ସକାଳେ ମୁଣ୍ଡକୁ ସଫା କରିଦିଅନ୍ତୁ। ଆପଣ ଚାହିଁଲେ ଗାଧେଇବାର ଏକ ଘଣ୍ଟା ପୂର୍ବରୁ ମଧ୍ୟ ତେଲ ଲଗାଇ ପାରିବେ। Bureau report, K News Odisha.